ଆଜି ଶୁକ୍ରବାର, ଫେବୃଆରୀ 18 ତାରିଖ 2022। ଆଜିର ଦିନ ସାରା ପୃଥିବୀ ପାଇଁ ଏକ ପବିତ୍ର ଦିନ, ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଆଜିର ଦିନରେ ଏ ପୃଥିବୀକୁ ଦୁଇ ଜଣ ମହାନ ପୁରୁଷଙ୍କର ଜନ୍ମ ହୋଇଥିଲା। ସେମାନେ ଏ ପୃଥିବୀକୁ ଆସିଥିଲେ। 1486ରେ ଭକ୍ତିଯୁଗର ଜଣେ ପ୍ରମୁଖ ସନ୍ଥ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏ ଧରାଧାମରେ ବିରାଜିତ ହୋଇଥିଲେ। ଏଇ 1486ରେ ତାଙ୍କର ଜନ୍ମ ହୋଇଥିଲା। ଆଉ ଜଣେ ମହାନ ଆତ୍ମା, ମହାନ ପୁରୁଷ ହେଲେ ରାମକୃଷ୍ଣ ପରମହଂସ। 1836ରେ ଭାରତର ଏହି ମହାନ ସନ୍ଥଙ୍କର ଜନ୍ମ ହୁଏ ଏଇ ଫେବୃଆରୀ 18 ତାରିଖ। ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ। ଫେବୃଆରୀ 18 ଏ ସାରା ପୃଥିବୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଏକ ମହାନ ପବିତ୍ର ଦିନ। ତେଣୁ ସେଇ ମହାନ ସନ୍ଥ ମହାପୁରୁଷମାନଙ୍କର ଜନ୍ମଦିନକୁ ତାଙ୍କ ଜନ୍ମଦିନରେ ଗୋଟିଏ ଭିଡ଼ିଓ କରି ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ଚ୍ୟାନେଲ୍ ତରଫରୁ ସେୟାର କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ହୃଦୟକୁ ଛୁଏଁ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।